ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପଞ୍ଚମ ପାଠ ଗୁଣିତକ ଓ ଗୁଣନୀୟକ। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପାଇବା ପାଇଁ ହେଲେ ଏଇ ଡେସ୍କ୍ରିପସନରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ଆମେ ପାଇପାରିବା। 1 ନମ୍ବର ପ୍ରଶ୍ନ ଅଛି, ଗୁଣିତକ କାହାକୁ କହନ୍ତି? କୌଣସି ସଂଖ୍ୟାକୁ 1, 2, 3, 4 ଇତ୍ୟାଦି ଦ୍ୱାରା ଗୁଣିଲେ ଯେଉଁ ଗୁଣଫଳ ମିଳିଥାଏ, ତାହାକୁ ଗୁଣିତକ କୁହାଯାଏ। ଅର୍ଥାତ୍ ଦୁଇଟି ସଂଖ୍ୟାର ଗୁଣଫଳକୁ ଗୁଣିତକ କୁହାଯାଏ। ଗୁଣିତକ ବିଷୟରେ ଅଧିକ ଟିକେ ଜାଣିବା। 1ର ଗୁଣିତକ। 1କୁ 0ରେ ଗୁଣ, 1 0 0, 1 କେ 1, 1 ଦୁଗୁଣେ 2, 1 ତିରିକି 3, 1 ଚଉକୁ 4, 1 ପଞ୍ଚା 5, 1 ଶୋକ 6 ଇତ୍ୟାଦି। ଆମେ 1କୁ ଯେକୌଣସି ସଂଖ୍ୟାରେ ଗୁଣିବା, ଯେଉଁ ସଂଖ୍ୟା ବା ଯେଉଁ ଗୁଣଫଳ ଗୁଡ଼ିକ ପାଇବା, ସେଗୁଡ଼ିକ ହେଲା ସବୁ 1ର ଗୁଣିତକ। ଏବେ 2ର ଗୁଣିତକ ଲେଖିବା। 2ର ଗୁଣିତକ। ସେମିତି 2କୁ 0ରେ ଗୁଣ, 2 0 0, 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10 ଇତ୍ୟାଦି, 2 ଶୋକ 12, 2 ସତା 14 ଇତ୍ୟାଦି। ଆମେ ଏସବୁ ହେଲେ 2ର ଗୁଣିତକ। ସେମିତି 3ର ଗୁଣିତକ। 3ର ଗୁଣିତକ 3 0 0, 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉକୁ 12 ଇତ୍ୟାଦି, 3 ପଞ୍ଚା 15, 3 ଛଅକ 18, ଏଭଳି ଭାବରେ ଗୁଣିତକ ପାଇବା। ତେବେ ସେମିତି 4କୁ ଗୁଣିଲେ 0 1 2 3 4ରେ ଗୁଣିଲେ 4ର ଗୁଣିତକ, 5କୁ ସେମିତି ଗୁଣିଲେ 5ର ଗୁଣିତକ। ଏଗୁଡ଼ିକ ସବୁ ହେଲା ଗୁଣିତକ। ତେବେ ଏଠି ଦେଖ, ଏଠି ଆମେ କୌଣସି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ପାଇବା। ହେଲା, ଆମେ ଯେତେ ଗୁଣିବା ସେ ସଂଖ୍ୟାକୁ, ସେତେ ନୂଆ ନୂଆ ସଂଖ୍ୟା ପାଇବା ଏବଂ ନୂଆ ନୂଆ ଗୁଣିତକ ପାଇବା। ତେଣୁ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଯେକୌଣସି ଗୋଟିଏ ସଂଖ୍ୟା, ତାର ଗୁଣିତକ କେତେଟା କହିଲେ ଅସଂଖ୍ୟ। ଗୁଣିତକ କାହାକୁ କହନ୍ତି ବା ଦୁଇଟି ସଂଖ୍ୟାର ଗୁଣଫଳକୁ ଗୁଣିତକ କୁହାଯାଏ। ଆମେ ଯଦି 3 ଗୁଣ 5 ସମାନ 15 କରିବା, ତେବେ 3ର ଗୁଣିତକ 15, 5ର ବି ଗୁଣିତକ 15 ହେଲା। ସେମିତି 2 ଗୁଣ 8 16 ବୋଲେ ଏ 16 ସଂଖ୍ୟାଟି 2ର ଗୁଣିତକ, 8ର ବି ଗୁଣିତକ ହେଲା। ତେଣୁ ଦୁଇଟି ସଂଖ୍ୟାର ଗୁଣଫଳକୁ ଗୁଣିତକ କୁହାଯାଏ। ବୁଝିପାରିଲ? 2 ନମ୍ବର, ପ୍ରତ୍ୟେକ ସଂଖ୍ୟା କାହାର ଗୁଣିତକ? ଦେଖ, ଏକର ସବୁ ଗୁଣିତକ, ଏକର ଗୁଣିତକ କିଏ ସେ ନା 1 କେ 1, 1 ଦୁଗୁଣେ 2, 1 ତିରିକି 3, 1 ଚଉକୁ 4, 1 ପଞ୍ଚା 5, 1 ଚଉକ 6 ଇତ୍ୟାଦି। ଆମେ 1କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହେବ। କୁହାଯାଇଛି ପ୍ରଶ୍ନରେ ପ୍ରତ୍ୟେକ ସଂଖ୍ୟା କାହାର ଗୁଣିତକ? ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ହେଲା। ଲେଖିବା, ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ।
ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି 3, ଶୂନ୍ୟ ବା ଶୂନ କାହାର ଗୁଣିତକ? ଶୂନ କାହାର ଗୁଣିତକ? ଦେଖ, ଆମେ କୌଣସି ସଂଖ୍ୟାକୁ ଶୂନରେ ଗୁଣ, ଧର 1କୁ ଶୂନରେ ଗୁଣ, 1 ଗୁଣ 0 ସମାନେ 0, 3 ଗୁଣ 0 ସମାନେ 0, 4 ଗୁଣ 0 ସମାନେ 0, 15 ଗୁଣ 0 ସମାନେ 0, 37 ଗୁଣ 0 ସମାନେ 0, 105 ଗୁଣ 0 ସମାନେ 0। ତାମାନେ ଏଠି 0 ଏସବୁ ସଂଖ୍ୟାମାନଙ୍କର ଗୁଣିତକ ହେଲା। ଅର୍ଥାତ୍ ଆମେ ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣିବା ଶୂନ ହେଉଛି। ତେଣୁ ଶୂନ ଯଦି ସମସ୍ତଙ୍କର ଯେକୌଣସି ସଂଖ୍ୟା, ପ୍ରତ୍ୟେକ ସଂଖ୍ୟାକୁ ଆମେ ଶୂନରେ ଗୁଣିଲେ ଶୂନ ହେବ। ତେଣୁ ଶୂନ କାହାର ଗୁଣିତକ ବୋଲେ ଏଠି ଶୂନ 1ର ଗୁଣିତକ, ଏଠି 3ର ଗୁଣିତକ, ଏ 4ର ବି ଗୁଣିତକ ଶୂନ, 15ର ବି ଗୁଣିତକ ଶୂନ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ଶୂନ ପ୍ରତ୍ୟେକ ସଂଖ୍ୟାର ଗୁଣିତକ। ଶୂନ କାହାର ଗୁଣିତକ ନା ଶୂନ ପ୍ରତ୍ୟେକ ସଂଖ୍ୟାର ଗୁଣିତକ। ଶୂନ୍ୟ ବା ଶୂନ ପ୍ରତ୍ୟେକ ସଂଖ୍ୟାର ଗୁଣିତକ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି, ଏକ ସଂଖ୍ୟାର ପ୍ରତ୍ୟେକ ଅଣଶୂନ୍ୟ ଗୁଣିତକ ସେହି ସଂଖ୍ୟାଠାରୁ ଡ୍ୟାସ ବା ସେହି ସଂଖ୍ୟା ସହ ଡ୍ୟାସ। ପ୍ରଶ୍ନରେ କୁହାଯାଇଛି ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଣଶୂନ୍ୟ ଗୁଣିତକ ସେହି ସଂଖ୍ୟାଠାରୁ ଡ୍ୟାସ ବା ସେହି ସଂଖ୍ୟା ସହ ଡ୍ୟାସ ବୋଲେ, ମନେକର 3ର ଆମେ ଗୁଣିତକ ଲେଖୁଛେ, 3ର ସବୁ ଗୁଣିତକ 0, 3, 6, 9, 12 ଇତ୍ୟାଦି। 5ର ଗୁଣିତକ 0, 5 0 0, 5, 5 ଦୁଗୁଣେ 10, 15, 20 ଇତ୍ୟାଦି। ଏମିତି ଆମେ 0 ଗୋଟିଏ ଗୁଣିତକ ରହୁଛି ପ୍ରତ୍ୟେକ ସଂଖ୍ୟାର। କିନ୍ତୁ ପ୍ରଶ୍ନରେ କୁହାଗଲା ଯେ ଅଣଶୂନ୍ୟ ଗୁଣିତକ 0କୁ ଛାଡ଼ିଦେଲେ ଆଉ ଯେଉଁ ଗୁଣିତକ ଗୁଡ଼ିକ ରହିଲା, ଅଣଶୂନ୍ୟ ଗୁଣିତକ ଗୁଡ଼ିକ ସେହି ସଂଖ୍ୟା ଠାରୁ ଡ୍ୟାସ ବା ସେହି ସଂଖ୍ୟା ସହ ଡ୍ୟାସ ବୋଲେ ଏଇ ଯେଉଁ ଗୁଣିତକ ଗୁଡ଼ିକ ସଂଖ୍ୟା ଠାରୁ ବଡ଼ ଏବଂ ସଂଖ୍ୟା ସହ ସମାନ। ସେହି ସଂଖ୍ୟା ସହ ଗୋଟିଏ ଗୁଣିତକ ନିଜେ ସେ ନିଜେ ହେଲା, ତେଣୁ ଆଉ ଅନ୍ୟ ଗୁଣିତକ ଗୁଡ଼ିକ ତା'ଠାରୁ ବଡ଼। ତେଣୁକରି ଏକ ସଂଖ୍ୟାର ପ୍ରତ୍ୟେକ ଅଣଶୂନ୍ୟ ଗୁଣିତକ ସେହି ସଂଖ୍ୟା ଠାରୁ ବଡ଼ ବା ସେହି ସଂଖ୍ୟା ସହ ସମାନ। ବୁଝିପାରିଲ? ଗୁଣନୀୟକ ବା ଉତ୍ପାଦକ କାହାକୁ କହନ୍ତି? ଯେଉଁ ସଂଖ୍ୟା ବା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାମାନଙ୍କୁ ଉତ୍ପାଦକ ବା ଗୁଣନୀୟକ କୁହାଯାଏ। ଉଦାହରଣ ସ୍ୱରୂପ 12 ସଂଖ୍ୟାଟି ଆମେ 12 ହରଣ 1 କହିପାରିବା ଏବଂ 12 ହରଣ 2, 2 ଦ୍ୱାରା ବିଭାଜ୍ୟ, 12 ହରଣ 3, 12 ହରଣ 4, 12 ହରଣ 6 ଏବଂ 12 ହରଣ 12 ହେଲା। ଏହାଦ୍ୱାରା 12ଟି 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ଓ 12 ଦ୍ୱାରା ବିଭାଜ୍ୟ। ତେବେ 12ର ଗୁଣନୀୟକ ସବୁ ହେଲେ କିଏ ସେ ନା 1, 2, 3, 4, 6, 12। ଇଏ ହେଲେ 12ର ଗୁଣନୀୟକ। ଆଉ ମଧ୍ୟ ଏମିତି କହିପାରିବା ଯେ 12 ସମାନ କେଉଁ କେଉଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା। ଯେମିତିକି 1 ଗୁଣନ 12, 2 ଗୁଣନ 6 12, 3 ଗୁଣନ 4 12, ହେଲା ବୋଲେ 12 ହେଲା 1 ଗୁଣ 12, 2 ଗୁଣ 6, 3 ଗୁଣ 4। ତାହେଲେ ଏଇ ଯେଉଁ 12 ସଂଖ୍ୟାଟି 1 2 1 2 3 4 6 12ର ଗୁଣନୀୟକ ବା ଉତ୍ପାଦକ। କାରଣ ଏଇ 12 ସଂଖ୍ୟାଟି 1 2 3 4 6 ଆଉ 12 ଦ୍ୱାରା ବିଭାଜ୍ୟ ହେବ। ଦେଖ, 1ର ଗୁଣନୀୟକ 1କୁ 1ରେ ଗୁଣିଲେ 1 ହେବ, ବା 1ଟା କେବଳ 1 ଦ୍ୱାରା ବିଭାଜ୍ୟ, ତେଣୁ 1। ସେମିତି 2ର ଗୁଣନୀୟକ 1କୁ 2ରେ, 1 2 ସଂଖ୍ୟାଟି 1 ଦ୍ୱାରା ବିଭାଜ୍ୟ ଆଉ 2 ଦ୍ୱାରା ବିଭାଜ୍ୟ, ତେଣୁ ବା 1କୁ 2ରେ ଗୁଣିଲେ 2, ତେଣୁ 1 ଆଉ 2, ଦୁଇଟି ଗୁଣନୀୟକ। ସେମିତି 3ର ଗୁଣନୀୟକ 1 ତିରିକି 3, ତେଣୁ 1 ଆଉ 3। 4ର ଗୁଣନୀୟକ 1 ଚଉକୁ 4, 2 ଦୁଗୁଣେ 4, ତାହେଲେ 1 2 ଆଉ 4। 5ର ଗୁଣନୀୟକ 1କୁ 5ରେ ଗୁଣିଲେ 5, ତେଣୁ 1 ଆଉ 5 ଗୁଣନୀୟକ। 6ର ଗୁଣନୀୟକ ଦେଖ, 6 କହିଲେ 1 ଗୁଣ 6, 2 ଗୁଣ 3 6, ତେଣୁ ଗୁଣନୀୟକ ହେଇଗଲା 1 2 3 ଆଉ 6। ସେମିତି 7ର ଗୁଣନୀୟକ 1 ଆଉ 7, 1 ଗୁଣ 7, ତେଣୁ 1 ଆଉ 7 ହେଲା 7ର ଗୁଣନୀୟକ। ଦେଖ, 8ର ଗୁଣନୀୟକ ନା 1 1 ଅଷ୍ଟା 8, 2 ଚଉକୁ 8, 1 2 4 8। 9ର ଗୁଣନୀୟକ 1 ନୂଆ 9, 3 ତିରିକି 9, ତେଣୁ ଏହାର ଗୁଣନୀୟକ ହେଇଗଲା 1 3 ଆଉ 9। 10ର ଗୁଣନୀୟକ 1 ଦଶା 10, 2 ପଞ୍ଚା 10, ତେଣୁ 1 2 5 10। ସେମିତି 11ର ଗୁଣନୀୟକ 11 କେ 11, ଆଉ କୌଣସି ସଂଖ୍ୟା ଦ୍ୱାରା 11ଟି ବିଭାଜ୍ୟ ନୁହେଁ, ତେଣୁ 1 ଆଉ 11। 12ର ଗୁଣନୀୟକ 1 2 ଚଉକ 12, 3 ଚଉକୁ 12 ଆଉ 6 12 ହେଲା। ତେବେ ଏଇସବୁ ଗୁଣନୀୟକମାନଙ୍କୁ ଦେଖ ଯେ ପ୍ରତ୍ୟେକ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏଗୁଡ଼ିକ ମନେ ରଖିବା। ଯେମିତି 1ର ଗୋଟିଏ ମାତ୍ର ଗୁଣନୀୟକ, 2ର ଦୁଇଟି ମାତ୍ର ଗୁଣନୀୟକ, 3ର ଦୁଇଟି, 4ର ତିନୋଟି, 5ର ଗୁଣନୀୟକ ଦୁଇଟି ହେଲା, ତାଠାରୁ ଅଧିକା ହେବ ନାହିଁ ବା ତାଠାରୁ କମିବ ନାହିଁ। ତେଣୁ ପ୍ରତ୍ୟେକ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଯେମିତି ଗୁଣିତକରେ ଅସଂଖ୍ୟ ଗୁଣିତକ ଥାଏ ଯେକୌଣସି ସଂଖ୍ୟାର, ଏଥିରେ ନିର୍ଦ୍ଦିଷ୍ଟ ସଂଖ୍ୟକ ହେଲା। ଇଏ ହେଉଛି ଗୁଣନୀୟକ ଆଉ ଗୁଣିତକ ମଧ୍ୟରେ ପାର୍ଥକ୍ୟ। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଦେଖ, 1ରେ 1 ଅଛି, 2ର ଗୁଣନୀୟକରେ 1 ଅଛି, 3ର ଗୁଣନୀୟକରେ 1 ଅଛି, 4ର ଗୁଣନୀୟକରେ 1 ଅଛି, 5ର ଗୁଣନୀୟକରେ 1 ଅଛି। ତେଣୁ ପ୍ରତ୍ୟେକ ସଂଖ୍ୟାର 1 ହେଲା ଗୋଟିଏ ଗୁଣିତକ, ଗୁଣନୀୟକ ହେଲା। 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଏବଂ ଗୁଣନୀୟକ ଗୁଡ଼ିକ ଦେଖ, 4ର ଗୁଣନୀୟକ 1 2 4 ବୋଲେ 4 ଠାରୁ ସାନ ବା ସମାନ ହେଲା। ଏବଂ 10ର ଗୁଣନୀୟକ 10 ସହିତ ସମାନ ବା 10 ଠାରୁ ସାନ, କିନ୍ତୁ ବଡ଼ ହେବ ନାହିଁ। ଏଠି ଗୁଣିତକ ସଂଖ୍ୟାଟା ସହିତ ସମାନ ବା ତାଠାରୁ ବଡ଼ ହେବ, କିନ୍ତୁ ଗୁଣନୀୟକ ସଂଖ୍ୟା ସହିତ ସମାନ ବା ତାଠାରୁ ସାନ, ବଡ଼ ହେବ ନାହିଁ ହେଲା। ଏବଂ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ହେଲା। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଯେମିତି 6ର ବୃହତ୍ତମ ଗୁଣନୀୟକ 6, 8ର ବୃହତ୍ତମ ଗୁଣନୀୟକ 8, 10ର ବୃହତ୍ତମ ଗୁଣନୀୟକ 10 ହେଲା। ତେଣୁ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଗୁଣନୀୟକ ସଂଖ୍ୟା ସମାନ ନାହିଁ, କାହାର ଗୋଟିଏ, କାହାର ଦୁଇଟି, କାହାର ତିନୋଟି, କାହାର ଚାରୋଟି, ଏଭଳି। ତାହେଲେ ଏଇ ଗୁଣନୀୟକ ସଂଖ୍ୟାକୁ ନେଇକରି କେତୋଟି ଲେଖାଏଁ ଗୁଣନୀୟକ ଅଛି, ସଂଖ୍ୟା ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ଏଠି ଦେଖ, କେତେକ ସଂଖ୍ୟାର ଦୁଇଟି ଲେଖାଏଁ ଗୁଣନୀୟକ ଅଛି। କାହାର କାହାର ସବୁ ଅଛି ନା 2, 3, 5, 7 ଆଉ 11, ଏମାନଙ୍କର ଦୁଇଟି ଲେଖାଏଁ ଗୁଣନୀୟକ ଅଛି। ତେଣୁ ଏଇ ସଂଖ୍ୟା ଗୁଡ଼ିକ ହେଲେ ମୌଳିକ ସଂଖ୍ୟା। ଏବଂ ଆଉ କେତେକ ସଂଖ୍ୟାମାନଙ୍କର ଦୁଇଟାରୁ ଅଧିକା, 3ଟା, 4ଟା, 5ଟା ଇତ୍ୟାଦି ରହିଛି। ହେଲା, ଯେମିତିକି 4, 6, 8, 9, 10, 12, ଏମାନଙ୍କର ଦୁଇଟି ଗୁଣନୀୟକରୁ ଅଧିକ ଗୁଣନୀୟକ ଅଛି। ତେଣୁ ଏଗୁଡ଼ିକ ହେଲା ସବୁ ଯୌଗିକ ସଂଖ୍ୟା। ତାହେଲେ 1ର ଗୋଟିଏ ମାତ୍ର ଗୁଣନୀୟକ ଥିବାରୁ 1 ସଂଖ୍ୟାଟି ମୌଳିକ ନୁହେଁ ବା ଯୌଗିକ ବି ନୁହେଁ। ତେଣୁ ସେ ତାକୁ କୁହାଯାଏ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ବୁଝିହେଲା? କୌଣସି ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ଗୁଣନୀୟକ କୁହାଯାଏ। ବୁଝିହେଲା? 6 ନମ୍ବର, 15ର ବୃହତ୍ତମ ଗୁଣନୀୟକ କେଉଁ ସଂଖ୍ୟା? 15ର କ୍ଷୁଦ୍ରତମ ଗୁଣନୀୟକ କେଉଁ ସଂଖ୍ୟା? ଏଇନେ କୁହାଯାଉଥିଲା କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ସେଇ 1 ଆଉ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ତେଣୁ ଏଠି ଯେଉଁ 15ର ବୃହତ୍ତମ ଗୁଣନୀୟକ କେଉଁ ସଂଖ୍ୟା? 15ର ଗୁଣନୀୟକ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ଏବଂ କ୍ଷୁଦ୍ରତମ ଗୁଣନୀୟକ 1। 15ର ବୃହତ୍ତମ ଗୁଣନୀୟକ 15 ସେଇ ସଂଖ୍ୟା ଏବଂ କ୍ଷୁଦ୍ରତମ ଗୁଣନୀୟକ 1। ବୁଝିହେଲା? 7 ନମ୍ବର, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? କାହାର? ଏଇନା ଆମେ ଦେଖୁଥିଲେ 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି। ତେଣୁ 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି। ହେଲା। 8 ନମ୍ବର, 23ର କେତେ ଗୋଟି ଗୁଣନୀୟକ ଅଛି? ଦେଖ, 23ର କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 23 ହେଉଛି ନା 1 ଗୁଣ 23 ହେଲା, ଆଉ ହେବ ନାହିଁ। ତେଣୁ 23ର ଦୁଇଟି ମାତ୍ର ଗୁଣନୀୟକ ଅଛି, କାରଣ 23 ସଂଖ୍ୟାଟି ଅନ୍ୟ 1 ଆଉ 23 ସେଇ ସଂଖ୍ୟା ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଅତଏବ 23ର ଦୁଇଟି ଗୁଣନୀୟକ ଅଛି। ହେଲା, କିଏ ସେ ସେମାନେ ନା ସେଗୁଡ଼ିକ ହେଲା, ଲେଖିଦେବା, ସେଗୁଡ଼ିକ 1 ଓ 23। ହେଲା। ଦେଖ, 9 ନମ୍ବର, କାହାକୁ ମୌଳିକ ସଂଖ୍ୟା କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ଲେଖାଏଁ ଗୁଣନୀୟକ ଥାଏ ସେହି ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟା କୁହାଯାଏ। ଦେଖ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ମାତ୍ର ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ବୁଝିପାରିଲ? ମନେ ରଖିବା, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ସେହି ସଂଖ୍ୟା ହେଲା ମୌଳିକ ସଂଖ୍ୟା। ତାହେଲେ କେଉଁ କେଉଁ ସଂଖ୍ୟା ଆମେ ଦେଖୁଥିଲେ ମୌଳିକ ସଂଖ୍ୟା ନା 2, 3, 5, 7, 11, 13 ହେଲା, ଏଗୁଡ଼ିକ ସବୁ ହେଲା ମୌଳିକ ସଂଖ୍ୟା। 10 ନମ୍ବର, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ତାହେଲେ ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ବୁଝିପାରିଲ? ତାହେଲେ ଉଦାହରଣ ହେଲା କେଉଁ ସଂଖ୍ୟା ଆମେ ଏଇନେ ଦେଖୁଥିଲେ ଯେ 4, ତାର ତିନୋଟି ଗୁଣନୀୟକ ଅଛି, 6 ଚାରୋଟି ଗୁଣନୀୟକ ଅଛି, 8, 9, 10, 12 ଇତ୍ୟାଦି, ଏଗୁଡ଼ିକ ସବୁ ହେଲେ ଯୌଗିକ ସଂଖ୍ୟା। ବୁଝିହେଲା? 11 ନମ୍ବର, 1 ଯୌଗିକ ବା ମୌଳିକ ସଂଖ୍ୟାର ଅନ୍ତର୍ଗତ କି? ଏହା କେଉଁ ପ୍ରକାର ସଂଖ୍ୟା? ଏନେ ଦୁଇଟି ଗୁଣନୀୟକ ଥିଲେ ମୌଳିକ ସଂଖ୍ୟା କୁହାଯାଉଛି, ଦୁଇଟାରୁ ଅଧିକ ଗୁଣନୀୟକ ଥିଲେ ଯୌଗିକ ସଂଖ୍ୟା କୁହାଯାଉଛି। ତାହେଲେ 1ଟା ମୌଳିକ ହେବ କି ଯୌଗିକ ହେବ? କେଉଁ ସଂଖ୍ୟାର ଅନ୍ତର୍ଗତ? କାରଣ 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି, ତେଣୁ ସେ ମୌଳିକ ନୁହେଁ ବା ଯୌଗିକ ନୁହେଁ। 1 ଯୌଗିକ ବା ମୌଳିକ ସଂଖ୍ୟାର ଅନ୍ତର୍ଗତ କି? ଅନ୍ତର୍ଗତ ନୁହେଁ। 1 ଯୌଗିକ ବା ମୌଳିକ ସଂଖ୍ୟାର ଅନ୍ତର୍ଗତ ନୁହେଁ। ହେଲା, ବା ମୌଳିକ ନୁହେଁ କି ଯୌଗିକ ନୁହେଁ। ଏହା କେଉଁ ପ୍ରକାର ସଂଖ୍ୟା ନା ଏହା ସ୍ୱତନ୍ତ୍ର ସଂଖ୍ୟା। ସ୍ୱତନ୍ତ୍ର ସଂଖ୍ୟା। ତେଣୁ 1ଟା ହେଉଛି ସ୍ୱତନ୍ତ୍ର ସଂଖ୍ୟା। ବୁଝିପାରିଲ? 12 ନମ୍ବର, 1 ଠାରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? ଆମେ ଏଇନେ ଲିଷ୍ଟ କରିଥିଲେ 1 ଠାରୁ 10 ମଧ୍ୟରେ 2 ହେଉଛି ମୌଳିକ ସଂଖ୍ୟା, ତାର ଦୁଇଟି ମାତ୍ର ଗୁଣନୀୟକ, ଏବଂ 3ର ବି ଦୁଇଟି ଗୁଣନୀୟକ ଅଛି, ତେଣୁ 3 ଏକ ମୌଳିକ ସଂଖ୍ୟା। 5ର ଦୁଇଟି ଗୁଣନୀୟକ 5, 7। ତେଣୁ 1 ଠାରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲେ କିଏ ସେ? 2, 3, 5 ଓ 7। ଠିକ୍ ଅଛି। ଆଜିର ଏହି ଭିଡ଼ିଓରେ ଗୁଣିତକ ଓ ଗୁଣନୀୟକ ପାଠର 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା ସହିତ ଗୁଣିତକ ଆଉ ଗୁଣନୀୟକର ବେସିକ୍ କନସେପ୍ଟ ବିଷୟରେ ଜାଣିଲେ, ମୂଳ ଲକ୍ଷଣ କ'ଣ, ଗୁଣିତକ ଗୁଣନୀୟକ କାହାକୁ କୁହାଯାଏ ବୁଝିଲେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ଦେବ, ଲାଇକ୍ କରିବ ଏବଂ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅବଶିଷ୍ଟ ନମ୍ବର ଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।